ଗୌରୀଶ୍ୟାମ ପଣ୍ଡା ଜିଲ୍ଲା କଂଗ୍ରେସ ସଭାପତି ନିଯୁକ୍ତ। ସୋନପୁର, ଅଖିଳ ଭାରତୀୟ କଂଗ୍ରେସ କମିଟି ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତା ଗୌରୀଶ୍ୟାମ ପଣ୍ଡାଙ୍କୁ ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କମିଟି ସଭାପତି ଭାବରେ ନିଯୁକ୍ତି ଦିଆଯାଇଛି। ଅଜଣା ରୋଗରେ ଉଜୁଡ଼ିଗଲାଣି ପରିବା ଫସଲ। ବିନକା ଅଞ୍ଚଳରେ ଧାନ ଚାଷ ସହ ପନିପରିବା ଚାଷକୁ ମଧ୍ୟ ରୋଗପୋକ ବ୍ୟାପିବାରେ ଲାଗିଛି। ଅଜଣା ରୋଗପୋକ ପନିପରିବା ଚାଷକୁ ନଷ୍ଟ କରିସାରିଲାଣି ଓ କୃଷି ବିଭାଗ ପକ୍ଷରୁ କୌଣସି ସହାୟତା ମିଳୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷୀମାନେ 8ରୁ 9 ଥର ଔଷଧ ସିଞ୍ଚନ କରିସାରିଲେଣି, ମାତ୍ର ତାହା କାମ କରୁନି। ପରଲୋକରେ କଳାକାର ପଞ୍ଚାନନ ମେହେର। ବୀରମହାରାଜପୁର ବ୍ଲକ ବାଗବାର ପଞ୍ଚାୟତ କେନ୍ଦୁପାଲି ଗ୍ରାମର କଳାକାର ପଞ୍ଚାନନ ମେହେର 72 ବର୍ଷ ବୟସରେ ଶନିବାର ରାତିରେ ପରଲୋକ ହୋଇଯାଇଛି। ଟୀକା ବାହାରିଲେ ପାଲା ଥୟ। ଟୀକା ବାହାରିଲେ କିଏ ଆଗ କିଏ ପଛ ପାଇବ, ତାକୁ ନେଇ ଚାଲିବ ପାଲା। କପାସିରା ଡକାୟତି ଘଟଣା, ଫେରାର ଡକାୟତ ଗିରଫ। ଡୁଙ୍ଗୁରିପାଲି, ସୁବର୍ଣ୍ଣ ଜିଲ୍ଲା ଡୁଙ୍ଗୁରିପାଲି ଥାନା କପାସିରା ବ୍ରିଜଠାରେ ଗତ ଅଗଷ୍ଟ ମାସରେ ଘଟିଥିବା ଡକାୟତି ଘଟଣାର ଫେରାର ଅଭିଯୁକ୍ତ ଧର୍ମେନ୍ଦ୍ର ସିନ୍ଧ୍ରିଆ ଓରଫ ଗୁରୁକୁ ଆଜି ଡୁଙ୍ଗୁରିପାଲି ପୋଲିସ ଗିରଫ କରିବାରେ ସକ୍ଷମ ହୋଇଥିବା ଆଇଆଇସି ଭାନୁଶଙ୍କର ଯାଦବ କହିଛନ୍ତି। 9 ମାସର ଶିଶୁ କାନ୍ଧରେ ମାଂସ ବୃଦ୍ଧି, ଚିକିତ୍ସା ପାଇଁ ଅର୍ଥ ଅଭାବ। ଡୁଙ୍ଗୁରିପାଲି ବ୍ଲକ କପାସିରା ଗ୍ରାମର ଧୁମା ପ୍ରଧାନ ଓ ଶୈଳେନ୍ଦ୍ରୀ ପ୍ରଧାନଙ୍କ 9 ମାସର ଶିଶୁକନ୍ୟା ସମ୍ଭାବୀଙ୍କ ବାମ କାନ୍ଧରେ ମାଂସ ବୃଦ୍ଧି ହେଉଥିବା ଯୋଗୁଁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା ଧୁମା ପ୍ରଧାନ। ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ପକ୍ଷରୁ ଝିଅର ଚିକିତ୍ସା ପାଇଁ ହାତ ବଢ଼ାଇଛନ୍ତି ଯୁବା ମଞ୍ଚର ସଭାପତି ଅଜିତ ପତି। ପକ୍ଷାଘାତ ରୋଗରେ ବିନୋଦ, ଚିକିତ୍ସା ପାଇଁ ଅର୍ଥ ଅଭାବ। ବିନକା ବ୍ଲକ ସିନ୍ଦୁରପୁର ଗାଁର ବିନୋଦ ପାଣ୍ଡେ, ବୟସ 45 ବର୍ଷ। ପରିବାର କହିଲେ ସ୍ତ୍ରୀ ବବିତା, ଝିଅ ଯଶୋବନ୍ତୀ ଓ ପୁଅ ରାମକୃଷ୍ଣ ଓ ଶ୍ୟାମ। ସେ ବିନକା ଅରବିନ୍ଦ ଶିକ୍ଷା କେନ୍ଦ୍ରରେ ଶିକ୍ଷକତା କରି ଆସୁଥିଲେ। ଗତ ଜୁଲାଇ ମାସରୁ ସେ ପକ୍ଷାଘାତରେ ଆକ୍ରାନ୍ତ ହେଲେ। ପରିବାର ଲୋକ ବାସନକୁସନ ଗହଣା ବିକ୍ରି କରି ବୁର୍ଲା ଭୀମସାରକୁ ନେଇ ଚିକିତ୍ସା କଲେ, ମାତ୍ର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିନାହିଁ। ପ୍ରଶାସନ ପକ୍ଷରୁ ବିନୋଦଙ୍କୁ ଚିକିତ୍ସା ସହାୟତା ପ୍ରଦାନ ପାଇଁ ସ୍ତ୍ରୀ ବବିତା ନିବେଦନ କରିଛନ୍ତି। ଡୁଙ୍ଗୁରିପାଲିରେ 2 ପଜିଟିଭ୍ ଚିହ୍ନଟ। ଡୁଙ୍ଗୁରିପାଲି ବ୍ଲକରେ ରବିବାର 184 ଜଣଙ୍କ ନମୁନା ସଂଗ୍ରହ କରି ଆଣ୍ଟିଜେନ୍ ପରୀକ୍ଷା କରିବା ପରେ ତନ୍ମଧ୍ୟରୁ 2 ଜଣଙ୍କ କରୋନା ପଜିଟିଭ୍ ବାହାରିଥିବା ଜଣାଯାଇଛି। ଡୁଙ୍ଗୁରିପାଲି ୟୁଥ୍ କ୍ଲବ ନବଦୁର୍ଗା ପୂଜା ଦ୍ୱିତୀୟ ଦିବସରେ ପୂଜା ପାଇଲେ ମା ବ୍ରହ୍ମଚାରିଣୀ। ଡୁଙ୍ଗୁରିପାଲି ୟୁଥ୍ କ୍ଲବ ପକ୍ଷରୁ ନବଦୁର୍ଗାଙ୍କ ପୂଜାର ଦ୍ୱିତୀୟ ଦିବସରେ ମା ବ୍ରହ୍ମଚାରିଣୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ଡୁଙ୍ଗୁରିପାଲି, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଚେରୁପାଲି ଢାବା ନିକଟରେ ଶନିବାର ରାତିରେ ଅଜଣା ଗାଡ଼ି ଧକ୍କାରେ ସାଲେଭଟା ଗ୍ରାମର ଶ୍ୟାମଚନ୍ଦ୍ର ଠାକୁର 25 ବର୍ଷ ମୃତ୍ୟୁ ହୋଇଯାଇଛି। ଶୁଭସ୍ତମ୍ଭ ସ୍ଥାପନ। ବିନକା ବ୍ଲକ ସିଂହିଯୁବା ଗ୍ରାମର ଷଷ୍ଠତମ ଦୁର୍ଗାପୂଜା ପାଇଁ ଶୁଭସ୍ତମ୍ଭ ସ୍ଥାପନ ହୋଇ। ପାର୍ବଣକୁ ଫିକା କଲା କରୋନା, ଭକ୍ତଙ୍କୁ ଦର୍ଶନ ମନା। ବୌଦ୍ଧରେ ଶାରଦୀୟ ନବରାତ୍ର ପୂଜା ଆରମ୍ଭ। ପାର୍ବଣ ଋତୁ ପ୍ରତିବର୍ଷ ଜଗଜ୍ଜନନୀ ମା ଦୁର୍ଗାଙ୍କ ଆବିର୍ଭାବକୁ ସମସ୍ତଙ୍କ ଅପେକ୍ଷା ରହିଥାଏ। ଆଲୋକ ସାଜସଜ୍ଜାରେ ଝଲସୁଥିବା ଦୁର୍ଗା ପେଣ୍ଡାଲ, ମାଇକ୍ରେ ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ, ଜନଗହଳିପୂର୍ଣ୍ଣ ଦଶହରା ବଜାର, ନୂଆ ସାମଗ୍ରୀର କିଣାକିଣି ଆଉ ଅନେକ। ଏଥର କିନ୍ତୁ ସବୁ ସ୍ୱପ୍ନ ହୋଇଛି। କରୋନା ମହାମାରୀ ପରିସ୍ଥିତି ସାଧାରଣ ଲୋକଙ୍କ ଅବସ୍ଥା ବେହାଲ କରିଛି। କୋଭିଡ ମାର୍ଗଦର୍ଶିକା ଆଧାରରେ ପୂଜା କାର୍ଯ୍ୟ ଆୟୋଜିତ ହେଉଥିବା ସମ୍ପାଦକ ସୁଦର୍ଶନ ନାୟକ ପ୍ରକାଶ କରିଛନ୍ତି। ମାସ୍କ ପରିଧାନ କରିବା ସହିତ ସାମାଜିକ ଦୂରତା ରକ୍ଷା କରି ପୂଜା କରୁଛନ୍ତି। ତେବେ ଭକ୍ତଙ୍କ ଦର୍ଶନକୁ କଟକଣା ଥିବାରୁ ସମସ୍ତଙ୍କ ମନ ଟିକେ ଊଣା। ସହରର ଅନ୍ୟ ଦୁର୍ଗାପୂଜା କମିଟିଗୁଡ଼ିକ ପକ୍ଷରୁ ପୂଜା ପ୍ରସ୍ତୁତି ଜୋରସୋର ଆରମ୍ଭ ହୋଇଥିଲେ ମଧ୍ୟ ପୂର୍ବ ଭଳି ଉତ୍ସାହ ନାହିଁ। ସ୍ୱତନ୍ତ୍ର ଆର୍ଥିକ ଅନ୍ତର୍ଭୁକ୍ତି ପକ୍ଷ ପାଳନ। ସାହାଜପାଲ, ବୌଦ୍ଧ ବ୍ଲକର ସମସ୍ତ 23ଟି ପଞ୍ଚାୟତରେ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ସ୍ୱତନ୍ତ୍ର ଆର୍ଥିକ ଅନ୍ତର୍ଭୁକ୍ତି ପକ୍ଷ ଗତ 8 ତାରିଖରୁ ଚାଲୁଛି। ଏହା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଗଞ୍ଜେଇ ସହ ବାଇକ୍ ଜବତ, ଜଣେ ଗିରଫ। ଘଣ୍ଟାପଡ଼ା, ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ଘଣ୍ଟାମାଳ ପୋଲିସ 10 କେଜି ଗଞ୍ଜେଇ ସହ ବାଇକ୍ ଜବତ କରିଛି। ଏହି ମାମଲାରେ ପୁଲିସ ନାରାୟଣ ପ୍ରସାଦ ଗାଁର କଳାକାର କର୍ମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ନବରାତ୍ର ଦୁର୍ଗାପୂଜା ଓ ନବାନ୍ନ ପାରାୟଣ ଆରମ୍ଭ। ଜହ୍ନାପଙ୍ଗ, ବୌଦ୍ଧ ବ୍ଲକ ଖୁଣ୍ଟବନ୍ଧ ଛକଠାରେ ନବରାତ୍ର ଦୁର୍ଗାପୂଜା ଓ ନବାନ୍ନ ପରାୟଣ ଆରମ୍ଭ ହୋଇଛି। ସ୍ୱେଚ୍ଛାଗ୍ରାହୀଙ୍କ ବୈଠକ। ଘଣ୍ଟାପଡ଼ା କଣ୍ଟାମାଳ ବ୍ଲକ ସମ୍ମିଳନୀ କକ୍ଷରେ ସ୍ୱଚ୍ଛ ଭାରତ ମିଶନ ଫେଜ୍ 2 ସମ୍ପର୍କରେ ଆଲୋଚନା ପାଇଁ ସ୍ୱେଚ୍ଛାଗ୍ରାହୀଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ନବ ମିଶ୍ର ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ସଭାପତି। ସର୍ବଭାରତୀୟ କଂଗ୍ରେସ କମିଟି ପକ୍ଷରୁ ରବିବାର ରାଜ୍ୟର 33 ଜଣ ଦଳୀୟ ସଦସ୍ୟଙ୍କୁ ବିଭିନ୍ନ ଜିଲ୍ଲା ଓ ନଗର କମିଟି ସଭାପତି ଦାୟିତ୍ୱ ଦିଆଯାଇଛି। ଜିଲ୍ଲା କଂଗ୍ରେସ କମିଟିର ସଭାପତି ଭାବେ ଦଳର ବରିଷ୍ଠ ସଦସ୍ୟ ତଥା ଆଇନଜୀବୀ ନବକୁମାର ମିଶ୍ରଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି।
24 ଘଣ୍ଟା ବିଜୁଳି ଯୋଗାଣ ପ୍ରତିଶ୍ରୁତି ଦେଇ ଭୁଲିଗଲା ପ୍ରଶାସନ, କାମରେ ଲାଗିଲାନି 400 କୋଟିର ସୌର ପ୍ରକଳ୍ପ। ମନମୁଣ୍ଡା, ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗୋହିପିଟାଠାରେ 2013ରେ 400 କୋଟି ବ୍ୟୟ ଅଟକଳରେ ଏକ ସୌରଶକ୍ତି ପ୍ରକଳ୍ପ ସ୍ଥାପିତ ହୋଇଛି। ଏଥିପାଇଁ ଉକ୍ତ କମ୍ପାନୀକୁ ଇଡ୍କୋ ତରଫରୁ କେଉଁଟିପାଲି ମୌଜାରୁ 97.25 ଏକର ଓ ଗୋହିପିଟା ମୌଜାରୁ 265.37 ଏକର ଜମି ଯୋଗାଇ ଦିଆଯାଇଛି। ଲକ୍ଷ୍ୟ ଥିଲା ବୌଦ୍ଧ ଓ ସୋନପୁର ଜିଲ୍ଲାକୁ ଏହି ପ୍ରକଳ୍ପରୁ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଇ ଦେବା। ହେଲେ ଏଠାରେ ଗ୍ରିଡ୍ ସ୍ଥାପନ ହୋଇପାରିନଥିବାରୁ ଏଠାକାର ଉତ୍ପାଦିତ ସୌରଶକ୍ତି ସୋନପୁର ଗ୍ରିଡ୍କୁ ଦିଆଯାଉଛି। ଏବେ ପ୍ରଚଣ୍ଡ ଖରାରେ ବାରମ୍ବାର ବିଜୁଳି କାଟ ହେଉଥିବା ବେଳେ ଗ୍ରାମବାସୀ ଡହଳବିକଳ ହୋଇ କମ୍ପାନୀ ଦେଇଥିବା 24 ଘଣ୍ଟା ନିରବଚ୍ଛିନ୍ନ ବିଜୁଳି ପ୍ରତିଶ୍ରୁତିକୁ ମନେ ପକାଇ ନିଜର ଭାଗ୍ୟକୁ ନିନ୍ଦୁଛନ୍ତି। କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଲା ପାନୀୟ ଜଳ ପ୍ରକଳ୍ପ, ଦୂଷିତ ପାଣି ପିଉଛନ୍ତି ଲୋକ। ଘଣ୍ଟପଡ଼ା, ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ପାନୀୟ ଜଳ ପ୍ରକଳ୍ପ ଲୋକଙ୍କ କାମରେ ଆସିନଥିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରକାଶ ଯେ କଣ୍ଟାମାଳ ତେଲନଦୀ କୂଳରେ ପ୍ରାୟ 40 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ପ୍ରକଳ୍ପର ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ସମାପ୍ତ ହୋଇସାରିଥିବା ବେଳେ ଗ୍ରାମକୁ ଯାଇଥିବା ପାଇପ୍ ନ ବଦଳାଇବା ପାଇଁ ଗ୍ରାମବାସୀ ଦାବି କରିଥିଲେ। ଯାହାଫଳରେ ବର୍ତ୍ତମାନ ଗ୍ରାମବାସୀ ମଇଳାଯୁକ୍ତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ବୌଦ୍ଧ ଜିଲ୍ଲାର ଐତିହ୍ୟ କୀର୍ତ୍ତିରାଜି ଦେଶର 36ଟି ମ୍ୟୁଜିୟମରେ ରହିଛି। ବୌଦ୍ଧ, The Indian Trust for Art and Culture Heritage ପକ୍ଷରୁ ମହାନଦୀ ଉପତ୍ୟକାର ଥିବା ଐତିହ୍ୟ କୀର୍ତ୍ତିରାଜିର ପଞ୍ଜୀକରଣ ଗତ 2017 ମସିହାଠାରୁ ଆରମ୍ଭ ହୋଇଥିବା ବେଳେ ତାହା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ବୌଦ୍ଧରେ ପ୍ରାୟ 100ରୁ ଅଧିକ ସ୍ଥିତିବାନ ଐତିହ୍ୟ କୀର୍ତ୍ତିରାଜିର ପଞ୍ଜୀକରଣ ହୋଇଥିବା ବେଳେ 20ଟି ଲୀନ ବା ଅଦୃଶ୍ୟ ଐତିହ୍ୟ ସମ୍ପଦ।